ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ହେଉଛି ଶୁକ୍ରବାର। ସକାଳୁ ସକାଳୁ ତ ମର୍ଣ୍ଣିଂ ୱାକ୍, ଗାଧୁଆ ଆଉ ଏ କାମ ତ ସବୁ କମ୍ପ୍ଲିଟ୍। ଏବେ ତ ଦେଖୁଛନ୍ତି ମୋ କାମ, ଏଇଟା ଡେଲି ଡେଲି ରୁଟିନ୍। ତେଣୁ ଇଏ ଡେଲି ରୁଟିନ୍ ମାନେ ଡେଲି ଭ୍ଲଗରେ ତ ନିହାତି ଆସିବ ଟିକେ ଟିକେ। ଆଉ କ'ଣ, ଆପଣମାନଙ୍କର ସରିସାରିବଣି ନିହାତି ବ୍ରେକଫାଷ୍ଟ। ହେଲେ ସମୟ 9:10 ହେଇଗଲାଣି। କ'ଣ କରିବା, ଚାଲିକି ଆସିଲେ ଟିକେ ଅଳସୁଆ ଲାଗୁଛି, କାଟି ମରୁଛି ତ ଆଉ କରି ହଉନି। ସାଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ, ଝାଡ଼ୁ, ଘର ଝାଡ଼ୁଟା ମୋତେ ପୁରା ଅଳସୁଆ କାମଟା। ଝାଡ଼ୁ କରିବି କରିବି ଭାବିକି ମୋତେ ଗୋଟେ ଘଣ୍ଟା ଲାଗିଯାଉଛି ଯେ କରିବି ଏଇଲେ ଝାଡ଼ୁ, ଏଇଲେ ଝାଡ଼ୁ କରିବି, ସେଇଟା ଭାବି ଭାବିକି ମୋର ଖାଲି ଗୋଟେ ଘଣ୍ଟା ପୁରା ପାର ହେଇଯାଉଛି। ଯାହାହେଲେ ବି କରିବାକୁ ପଡ଼ିବ। ତ ମୋ ପୁଅକୁ କହିଲି, ତୁ ଜଲ୍ଦି ବାହା ହେଇଯା। ମାନେ ସେମିତି ମତେ ଅନେଇଛି ନା କ'ଣ ପାଇଁ ନା ଘର ଝାଡୁ ମତେ କରିବାକୁ ଅଳସୁଆ ଲାଗୁଛି, ଘର ଝାଡୁ କରିବ। କହିଲା, ଓହୋ, ଖାଲି ଘର ଝାଡୁ କରିବ, ତତେ ରୋଷେଇ କରିକି ଖାଇବାକୁ ଦବ, ସେଥିପାଇଁ ମୁଁ ଖାଲି ବାହାଘର ହେଇଛି। ମାନେ ସେ ହସିଲା ଯୋଉ ଜୋରସେ କୁହନି। କହିଲା, ସେ ମୋ ସ୍ତ୍ରୀ ହେଇକି ଆଇବ କି ତ ଝାଡୁ ଧାର ହେଇକି ଆସିବ। ଆଉ କାଲି ଗୋଟେ ପୋଷ୍ଟ ମୁଁ ଦେଇଥିଲି ମୋ ଥମ୍ବନେଲରେ। କିଛି ଲୋକ ମୋତେ ଭୀଷଣ ରାଗିଥିବେ, କିଛି ଲୋକ ଭଲ ପାଇଥିବେ। ଆକ୍ଚୁଆଲି ଯେଉଁମାନେ ବି ରାଗିଥିବେ, ସେଇଟା ରାଗିବା କଥା ନୁହଁ। ଯଦି ବି କେହି ପରିସ୍ଥିତିରେ ପଡ଼ିକି ମା ବାପା ସାଙ୍ଗରେ ରହୁନାହାନ୍ତି, କିଛି ନାହିଁ, ତ କ'ଣ କରାଯାଏ ଆଉ? ନିହାତି ଆଜିକାଲି ପେଟ ପାଟଣା ପାଇଁ ତ ବାହାରକୁ ଯିବାକୁ ପଡ଼ିବ, ମା ବାପାକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବନି, ମୁଁ ବୁଝୁଛି। କିନ୍ତୁ ଯେଉଁମାନେ ପାଖରେ ଅଛନ୍ତି ସେଇମାନଙ୍କ କଥା। ଆଉ ସମସ୍ତଙ୍କର ବିବେକ, ସମସ୍ତଙ୍କର ଚିନ୍ତାଧାରା ସମାନ ନୁହଁ। ତେଣୁ ମୋ ଚିନ୍ତାଧାରା ଯାହା ଅଛି ଆପଣଙ୍କ ପାଖରେ ଥିବ ବୋଲି ସେଇଟା ମାନେ ନୁହଁ କି ମୋ ବିବେକ ଯାହା ଆପଣଙ୍କ ବିବେକ ସେଇଆ ଥିବ ବୋଲି କିଛି ମାନେ ନାହିଁ। ମୋ ବିବେକ ଯାହା କହିଲା, ମାନେ ମୋତେ ଯୋଉ ଜିନିଷଟା ଭଲ ଲାଗିଲା ସେଇଟା ମୁଇଁ ପୋଷ୍ଟ କରିଦେଲି। ଆଉ ଭ୍ଲଗଟା ଖୋଲିଛି ମାନେ ନିଶ୍ଚିନ୍ତ ଭାବରେ ତ କିଛି ପୋଷ୍ଟ କରିବି ନା, କିଛି ପୋଷ୍ଟ କରିବି, କିଛି ଭଲ ମନ୍ଦ କହିବି, ଆଉ କିଛି ମୋର କାମ ଦେଖେଇବି ନିହାତି କି ନାହିଁ? ଆଉ ମୋର ସବୁ ଜିନିଷଟା ସମସ୍ତଙ୍କୁ ଭଲ ଲାଗିବ ତା କିଛି ମାନେ ନାହିଁ। କିଛି ଜିନିଷ କିଛି ଲୋକଙ୍କୁ ଭଲ ଲାଗିବ, କିଛି ଜିନିଷ କିଛି ଲୋକଙ୍କୁ ଭଲ ଲାଗିବନି। ଏଇଟା ହେଲା କଥା। ଆଉ କ'ଣ କରିବା, ମୋର ତ ରୁଟିନ ଚାଲିଛି। ଆଉ ଆକ୍ଚୁଆଲି ବ୍ରେକଫାଷ୍ଟ ଅନ୍ୟ କିଛି ଖାଇଲେ ଆମକୁ ଶାନ୍ତି ଲାଗେନି, ରୁଟିଟା ଖାଇଲେ ଟିକେ ଶାନ୍ତି ଲାଗେ। ଆଉ ଯଦି କିଛି ଆମେ ମ୍ୟାଗି ଚାଉମିନ ଉପରେ ଯାହା କିଛି ସେଇଗୁଡ଼ାକ 4ଟା ବେଳେ ଖାଉ, ସକାଳୁ ରୁଟିଟା ଖାଇଲେ ବହୁତ ଶାନ୍ତି ଲାଗେ। ଆଉ ଆ ସାଥିରେ ଦେଖନ୍ତୁ, କାଲିର ଛୋଲେ ବଞ୍ଚି ଯାଇଛି ରାତିରେ, ମୋ ପୁଅଟା ବନେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା, ବଞ୍ଚି ଯାଇଛି ତ ଇୟା ସାଥିରେ ଏଇଟା ଖାଇବୁ। ଆଉ ହଉ, ଆପଣମାନେ ବି ଯଦି ଖାଇନାହାନ୍ତି ଖାଇ ପକାନ୍ତୁ, ଖାଇ ପକାନ୍ତୁ। ଆଉ କ'ଣ ଯଦି ବନେଇବା କଥା ବନେଇ ପକାନ୍ତୁ। ମୁଁ ବନେଇ ପକଉଛି ବି, ଖାଇ ପକଉଛି, ପରେ ପୁଣି ଭେଟ ହବା। ଟିଫିନ ପତ୍ର ତ ସରିଗଲା, ଆଉ ଏଲାଗେ ରୋଷେଇରେ ଭାତ ବସିଛି ମୋର, ଆଉ କରିବି ମାଛ। ମାଛଟା ଆକ୍ଚୁଆଲି ଆମେ ଆମିଷଟା ଏଇଠି ରହି ଆସିଲା ପରେ ବହୁତ ବଢ଼େଇ ଦେଲୁଣି। ଚିକେନଟା ତ ବହୁତ କମ୍ କରୁଛୁ, କିନ୍ତୁ ଏଇଠି ଯୋଉ ଜିଅନ୍ତା ମାଛଟା ମିଳୁଛି, ଏତେ ଟେଷ୍ଟି ସେ ମାଛଟା, ମାନେ ଖାଇବୁନି ଭାବିଲେ ବି ପୁଣି କ'ଣ ହଉଛି। ଆଉ ସବୁ ମାଛ ଆସୁଛି 1.5 କିଲୋ ଭଳିଆ, ତ ଆଣିବାକୁ ପଡୁଛି। ଯଦି କିଏ ହଁ ମିଳିଗଲା ଅଧା ଆଣିବା ପାଇଁ ତ ଅଧା ଆଣିବୁ, ଯଦି କେହି ନ ମିଳିଲେ ତ ନିହାତି ଗୋଟାଟା ଆଣିବାକୁ ପଡୁଛି। ଆଉ ଗୋଟାଟା ଆମେ ଖାଇପାରିବୁନି, ସିଏ ଆମକୁ 2-3 ଦିନ ମାନେ ଯାକେ ପଳଉଛି। ଧର ବୁଧବାର ଆଣିଲୁ, ଗୁରୁବାର ଛାଡ଼ି ଦଉଛୁ, ଶୁକ୍ରବାର, ପୁଣି ଶନିବାର ଛାଡ଼ି ଦଉଛୁ, ରବିବାର ଯାଇକି ଖାଉଛୁ। ଏଇଭଳିଆ ଆମେ ତାକୁ ଫ୍ରିଜରେ ରଖିଦେଇକି ଖାଉଛୁ। ତ ଏଇ ମାଛଟା ବି ବହୁତ ଦିନ ହେଇଗଲା ଫ୍ରିଜରେ ଥିଲା, 3-4 ଦିନ ହେଇଗଲା। ସୋରିଷ ବଟା ଦେଇକି ଭାଜିକି ରଖିଦେଇଥିଲି। ସେଥିପାଇଁ ଆଜି ଆଉ କିଛି କରିବିନି, ଖାଲି ମାଛ ଝୋଳ କରିବି। ତ ଆଜି ଆକ୍ଚୁଆଲି ମାଛ ଝୋଳ ଜଣେ ନୂଆ ଲୋକ କରିବେ, ଇଞ୍ଜିନିୟର। ଆଜି इंजीनियर का हाथ रंधा मछली झोल। तो देख, ये देखो, इंजीनियर सब कुछ बनता है लेकिन इंजीनियर नहीं। वो देखो, मुकेश अंबानी, कृति सानन, तो केजरीवाल और कार्तिक आर्यन और आशीष चंचलानी और ओडिया में जो आर्टिस्ट, सब कुछ इंजीनियर है, लेकिन इंजीनियर कोई भी नहीं है। तो डॉक्टर डॉक्टर बनता है, टीचर टीचर बनता है, तो वो लॉयर लॉयर बनता है, लेकिन इंजीनियर इंजीनियर कुछ भी नहीं। माने कुछ भी नहीं मतलब इंजीनियर नहीं और कुछ है। तो बिजनेसमैन, एक्टर, आईपीएस ऑफिसर, वो कुक भी सब कुछ बनता है लेकिन इंजीनियर नहीं। ये कितना अच्छा ना अच्छा बात है। तो चलो देखो।
क्या तो हिंदी बोल।
ଜାଳ ଦେଖ, इंजीनियर।
ବନ୍ଦ କରୁନୁ।
My son engineer. I proud of my son.
ଏବେ ପିଲାଟା କଲି।
ଇଞ୍ଜିନିୟର।
ଓହୋ, ଖାଲି ଇଞ୍ଜିନିୟର। ତତେ ଖାଲି ମଜା ଲାଗୁଛି।
ମୋ ପୁଅ ନା ସତରେ ବଢ଼ିଆ ରୋଷେଇ କରେ, କିନ୍ତୁ ଆଜି ମୁଁ କହି ସିଟି ମାରୁଛି। ଆଜି ମୋ ପୁଅ କହିଲି, ତୁ ଟିକେ ରୋଷେଇ କର, ଆମ ଭିଡ଼ିଓରେ ଟିକେ ଆସେ। ଆଉ କରୁଛି, ବଢ଼ିଆ ରୋଷେଇ କରେ। ବନ୍ଦ କରିଦେ ଭାତଟା।
ଦେଢ଼ ଚାମଚ ଦେଇଛି ଯୋଉ ଇଏ।
ଲଙ୍କା?
ନା ନା।
ହଳଦୀ।
ହଳଦୀ। ଗରମ ମସଲା ଦିଆଯିବ ନା?
ଦେଇଦେ ଟିକେ।
ପାଣି
ପାଣି ହେଇକି ଅଛି, ଗରମ ପାଣି ଦେ।
ମୁଁ ଭଲ ରୋଷେଇ କରିପାରେ ବୋଲି ମୋ ସାଙ୍ଗମାନେ ବି ଜାଣିନାହାନ୍ତି।
ଜାଣିନାହାନ୍ତି? ଆଇ ଜାଣିବେ।
ଅନମୋଲକୁ ଛାଡ଼ିବନି।
ମୁଁ ଯୋଉ କହୁଥିଲି, ଦେଖେ, ଆଦିତ୍ୟକୁ ନ୍ୟାୟ ଦେବା ପାଇଁ ଏଇ ଝିଅଟା।
ଇଏ ତାର କଣ ଲାଗିବନି?
କିଏ ଜାଣେ, ଦାସକୁ ନ୍ୟାୟ ଦେବା ପାଇଁ ଏବେ ଆସିବ ଏହି କୁନି ଝିଅ।
2 ଚାମଚ ଦେବି।
ହୁଁ।
କୋଉଥିରେ ଅଛି ଗରମ ପାଣି କହୁଥିଲ?
ପକେଇଦେଲି ଇଏ ବିନା ହେଇ ସସ୍ପେଣ୍ଡରେ।
ଏ ଶଳା ଫ୍ଲିପକାର୍ଟ କେତେବେଳେ ଆଇବ?
ଜାଳ ଦେ ବରା। ତଳେ ଥିବ ଦେଖ। ସୋ ଫ୍ରେଣ୍ଡ, କଥାରେ କହନ୍ତି ନା କାଉ କେବଳ କଳା ହେଇଥାଏ। ଦେଖନ୍ତୁ, ଓଟିଭି କ'ଣ ଛାଡ଼ିଛି।
ମାନେ ଧଳା କାଉକୁ ଘେରି ଯାଇଥିଲେ କଳା କାଉ। ଆଉ ଦେଖନ୍ତୁ ବି, ମୁଁ ଦେଖାଉଛି ଧଳା କାଉକୁ ଦେଖନ୍ତୁ, ମାନେ କାଉ ବି ଧଳା ବାହାରିଗଲା। 2020 ମସିହାରେ ଆଉ କଣ ଦେଖିବାକୁ ବାକି ଅଛି? ଆଉ ଏଇଲେ ତ ୟୁଟ୍ୟୁବରେ ବିନୋଦ ବୋଲିକି କିଏ ଗୋଟେ ପିଲାଟେ ଦେଇଦେଲା କମେଣ୍ଟ କି ବିନୋଦ କମେଣ୍ଟରେ ଚାଲିଛି ସେଇଟା ପୁରା ପୁରା, ମାନେ ସେ ହିଟ୍ ନା ତାଙ୍କ ଫଟୋ ନା ତାଙ୍କୁ କେହି ଦେଖିଛନ୍ତି ନା କଣ, ତାଙ୍କ ନାଁରେ ଚାଲିଛି ଭାଇରାଲ। ପ୍ରତି ୟୁଟ୍ୟୁବରେ ଚାଲିଛି ତାଙ୍କ ନାଁରେ। କେତେ ୟୁଟ୍ୟୁବ କଲେଣି, କେତେ କଣ କଣ କଲେଣି। ଯାହା ହଉ, ସେ ଭାଗ୍ୟବାନ ମଣିଷ ସେ ବିନୋଦ। ସିଏ କେବେ ଆସିବେ ଏଇ ମାନେ ନେଟକୁ କିଏ ଜାଣି, କିନ୍ତୁ ତାଙ୍କ ନାଁ ଭାଇରାଲ ଚାଲିଛି। ମାନେ ଏମିତି ଆଉ କୋଉ ୟୁଟ୍ୟୁବର ନାହିଁ କି ଯିଏ ବିନୋଦ ବିନୋଦ ନାଁ ନଉଛନ୍ତି ବୋଲିକି। ଯାହା ହଉ, ବଢିଆ କମେଣ୍ଟଟେ ଦେଇଥିଲେ।
ବିନୋଦ।
ବିନୋଦ ବଢିଆ। ଆଉ ତ ଚାଲନ୍ତୁ, ମୋ ପୁଅର ଟିକେ ଗ୍ରେଭିଟା ଦେଖନ୍ତୁ, कितना अच्छा है ये ग्रेवी। ये देखो।
ଭଲ ଦେଖ।
देख लेना, अच्छा है ना? बहुत अच्छा है। ओ सेंट भी बहुत अच्छा है, आता है, बहुत अच्छा सेंट आता है। वाह, ବଢ଼ିଆ ଦେଖାଯାଉଛି ତ। ଇଏ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ମୋ ପୁଅ ବନେଇଛି, ମୁଁ ଏଥିରେ କିଛି ବି ହାତ ଲଗେଇନି। ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ଭଲ ଥିବ ଲାଗୁଛି, କାରଣ ସେ ଭଲ ବନାଏ, ଯାହା ବି ବନାଏ ସେ ବହୁତ ବଢ଼ିଆ ବନାଏ।
ଖାଇଛି କିଛି ଭଲ ତ କରିଛି କି ନାଇଁ?
ହଁ, କାଲି ରାତିରେ ଛୋଲେ ବି କରିଥିଲା। ଆଉ ମତେ ଯେତେବେଳେ ଭଲ ନ ଲାଗିବ କବ, ସକାଳେ ଭେଣ୍ଡି ଭଜା କରିଥିଲା, ରାତିରେ ଛୋଲେ କରିଥିଲା। କିନ୍ତୁ ମୋ ଝିଅଟା ପୁରା ଅନାଡ଼ିଟା, ସେ କେତେବେଳେ କିଛି ବି ରୋଷେଇର ରୋ ଅକ୍ଷର ତାକୁ ଜଣା ନାହିଁ। ମୋ ପୁଅ ଯେତିକି କରି ଶିଖିଛି, ବହୁତ ହେଲ୍ପ କରେ। ତ ମାଛ ଝୋଳ ଦେଖିଲେ ଆଜି ମୋ ପୁଅ ହାତର ରୋଷେଇ। ତ ଆଜି କେମିତି ଲାଗିଲା ଆପଣମାନଙ୍କୁ ମୋ ପୁଅର ହାତ ରୋଷେଇ, ମାଛ ରନ୍ଧା ବା ମାଛ ଝୋଳ? ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ଆଉ ନୂଆ ଯଦି କେହି ଅଛନ୍ତି ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ଟେ ନିହାତି କରନ୍ତୁ, କାରଣ ମୋର ସବସ୍କ୍ରାଇବ୍ ଆଜି ଦେଖନ୍ତୁ କେତେ କମ୍ ଅଛି। ଆଉ ଯଦି ଏଇଟା ବଢ଼ିଲା ବେଲେ ମନଟା ଖୁସି ଲାଗେ, ଆଉ ଆଗକୁ ଯିବାର ଗୋଟେ ମାନେ ଖୁସିରେ କରିବା ପାଇଁ ଇଣ୍ଟରେଷ୍ଟ ହେବ, ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ। ତ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ।